ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ଡୋମଝର ପଂଚାୟତର ମରଗାଁ ଠାରେ ୬୭ତମ ଜ଼ିଲ୍ଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ନୂଆପଡା ଜ଼ିଲ୍ଲା ଜିଲ୍ଲାପାଳ ଡ଼ଃ ପୂମା ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାବେଳେ ସମ୍ମାନିତ ଅତିଥି ଭାବେ ଜ଼ିଲ୍ଲା ପରିଷଦ ଅଧକ୍ଷା ନମିତା ଅଗ୍ରୱାଲ, ଖରିଆର ବିଧାୟକ ପ୍ରତିନିଧି ସଞ୍ଜୟ ତିୱରୀ, ଜ଼ିଲ୍ଲା ପରିଷଦ ସଦସ୍ୟା ବାସନ୍ତୀ ମାଝୀ ପ୍ରମୁଖ ମଂଚାସୀନ ଥିଲେ। ଜ଼ିଲ୍ଲାପାଳ ଡ଼ଃ ପୂମା ଟୁଡୁ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗୋପୂଜନ କରିଥିବାବେଳେ ମଂଚାସୀନ ଅତିଥିମାନେ ମଧ୍ୟ ଗୋପୂଜା କରିଥିଲେ। ଜ଼ିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡ଼ଃ ରଞ୍ଜନ କୁମାର ସାମନ୍ତରାୟ ସ୍ଵାଗତ ଭାଷଣ ମାଧ୍ୟମରେ ଏହି ଉତ୍ସବର ମହତ୍ତ୍ୱ ଓ ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ ସ୍ଥାନୀୟ ଖରିଆର ପ୍ରଜାତି ଗାଈ ଗୋରୁଙ୍କ ସଂରକ୍ଷଣ ଦିଗ ଉପରେ ଆଲୋକପାତ କରିଥିଲେ। ଜ଼ିଲ୍ଲା ପରିଷଦ ଅଧକ୍ଷା ନମିତା ଅଗ୍ରୱାଲ ଗୋଷ୍ଟାଷ୍ଟମୀ ଭଳି ଦିନରେ ଗୋ ଜାତିର ସେବା ଓ ପୂଜାର୍ଚ୍ଚନା ନିମିତ୍ତ ପ୍ରାଣୀ ସମ୍ପଦ ବିଭାଗର ଭୂୟସୀ ପ୍ରଶଂସା କରି ବିଭାଗକୁ ଗାଈଗୋରୁଙ୍କ ଉତ୍ତମ ଚିକିତ୍ସା ଓ ପରିପାଳନ କରିବାକୁ ଆହ୍ୱାନ ଦେଇଥିଲେ। ଜ଼ିଲ୍ଲାପାଳ ଡ଼ଃ ପୂମା ଟୁଡୁ ଗୋପାଳନର ଆର୍ଥିକ, ଧାର୍ମିକ ଓ ପରିବେଶ ସନ୍ତୁଳନ ଦିଗ ଉପରେ ଆଲୋକପାତ କରି ପ୍ରାଣୀ ସମ୍ପଦ ବିଭାଗର ଉନ୍ନତିରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ ସ୍ୱତନ୍ତ୍ର ଗୋ ପ୍ରଦର୍ଶନୀରେ ପ୍ରାୟ 200 ଜଣ ଗୋପାଳକ 300ରୁ ଉର୍ଦ୍ଧ୍ୱ ଖରିଆର ଗାଈ ଓ ବାଛୁରୀମାନଙ୍କୁ ଠୁଳ କରିଥିଲେ। ଏଥିରେ ଆଖପାଖର ଶହ ଶହ ଲୋକ, ମହିଳା ଗୋପାଳିକା ଓ ନେତୃତ୍ୱ ମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ଉନ୍ନତ ଗାଈ ଓ ବାଛୁରୀ ପାଳକମାନଙ୍କୁ ଏହି ଗୋ ସମ୍ବର୍ଦ୍ଧନା ଉତ୍ସବରେ ପୁରସ୍କୃତ କରାଯାଇଥିଲା। ନୂଆପଡ଼ାରୁ ବିଶିକେଶନ ପଣ୍ଡା, ଆମ ଟିଭି।